ୱେବସାଇଟରେ ଅପଲୋଡ୍ ହେଲା ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସଂଶୋଧିତ ପୁସ୍ତକ। ଆଉ କିଛି ସଂଶୋଧନ ମନେ କରୁଥିଲେ ମତାମତ ଦେବାକୁ ଅପିଲ। ଏନେଇ ଜାରି ହେଲା ଇମେଲ୍ ଆଇଡି ଓ ହେଲ୍ପଲାଇନ୍ ନମ୍ବର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବସାଇଟରେ ଅପଲୋଡ୍ ଦିଆଗଲା ସଂଶୋଧିତ ପୁସ୍ତକ। ପୁସ୍ତକଗୁଡ଼ିକ ସମ୍ବନ୍ଧରେ ସୁଚିନ୍ତିତ ମତାମତ ଦେବାକୁ ବିଭାଗ ଅପିଲ କରିଛି। ତେବେ ଯାହା ଇମେଲ୍ ଆଇଡି ଜାରି କରାଯାଇଛି textbookscertodisha@gmail.comରେ କିମ୍ବା ବିଦ୍ୟା ସମୀକ୍ଷା କେନ୍ଦ୍ରର ହେଲ୍ପଲାଇନ୍ ନମ୍ବର 18003456722ରେ 7 ଦିନ ମଧ୍ୟରେ ମତାମତ ଦେବାକୁ କୁହାଯାଇଛି।
ସ୍କୁଲ ପୁସ୍ତକରେ ଯେଉଁ ତ୍ରୁଟି ଦେଖାଦେଇଛି, ସେଥିରେ ସୁଧାର ଆଣିବାକୁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପୁସ୍ତକ ରହିଛି, ସେଥିରେ ତ୍ରୁଟି ଗୁଡ଼ିକ ସଂଶୋଧନ କରାଯାଇ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ତେବେ ଏବେ ଆମେ ଚାରିଟା ୱେବସାଇଟ୍ ରହିଛି ଏବଂ ଆପଣ ତା ଭିତରୁ ଓସେପା ୱେବସାଇଟ୍କୁ ଯାଇ ଏହାକୁ ଦେଖିପାରିବେ। ତ ଆପଣଙ୍କୁ ଏଠାରେ ଦେଖାଇ ଦେବା ପାଇଁ ଚାହିଁବି, ଆପଣ ଏଠାରେ ଓସେପା ଟାଇପ୍ କରିପାରିବେ। ଗୁଗୁଲରେ ଯାଇ ଆପଣ ଓସେପା ଟାଇପ୍ କଲେ ଓସେପା ଆସିଗଲା। ତାପରେ ଆସିଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏହା ଅଧୀନରେ ଆପଣ ତଳକୁ ତଳକୁ ଯିବେ। ତାପରେ ଆସିଲା ମାଗଣା ପାଠ୍ୟପୁସ୍ତକ, ଫ୍ରି ଟେକ୍ସଟ ବୁକ୍, ତା ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣଙ୍କର ଇ ଟେକ୍ସଟ ବୁକ୍ ଦେଖାଯିବ। ଏହି ଇ ଟେକ୍ସଟ ବୁକ୍ ଉପରେ କ୍ଲିକ୍ କରିବା ପରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦେଖାଯିବ, କିନ୍ତୁ ବର୍ତ୍ତମାନ କେବଳ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକ ଗୁଡ଼ିକୁ ଅପଲୋଡ଼ କରାଯାଇଛି। ଏବଂ ତା ଭିତରୁ ଆପଣ ତୃତୀୟ ଶ୍ରେଣୀର ଭାଷା ମହଲ ଯଦି ଖୋଲିବା ପାଇଁ ଚାହିଁବେ, ଏଠାରେ ଓପନ୍ କଲେ ଭାଷା ମହଲ ପୃଷ୍ଠା ଖୋଲିଗଲା, ସେ ପେଜ୍ ଓପନ୍ ହେଇଯିବ ଏବଂ ଆପଣ ତା ଦେହରେ ଯାହା କରେକ୍ସନ୍ କରିବା ପାଇଁ ଚାହିଁବେ, ଯାହା ମତାମତ କରେକ୍ସନ୍ ତ ନୁହେଁ, ଯାହା ମତାମତ ଦେବାକୁ ଚାହିଁବେ, ସେ ମତାମତ ଆପଣଙ୍କର ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ, ଯେଉଁ ଠିକଣା ଦିଆଯାଇଛି ସେ ଆଡ୍ରେସ୍ରେ ଆପଣ ସେ ମତାମତ ଦେଇପାରିବେ। ଏହିପରି ଭାବେ ପ୍ରଥମରୁ ଚତୁର୍ଥ ଶ୍ରେଣୀର ପୁସ୍ତକ ଗୁଡ଼ିକୁ ଦେଖିକିରି ଆପଣ ଆପଣଙ୍କର ମତାମତ ଦେଇପାରିବେ ଏବଂ ଆପଣଙ୍କର ଯେଉଁ ସୁଚିନ୍ତିତ ମତାମତ ରହିଛି, ତାକୁ ସରକାର ବିଚାରକୁ ନେବେ। ପୁସ୍ତକରେ ଯେଉଁ ତ୍ରୁଟି ରହିଥିଲା ସେଥିରେ ସଂଶୋଧନ ହେଇଛି, କ'ଣ ସଂଶୋଧନ ହେଇଛି, ଆଉ କ'ଣ କରାଯିବା ଦରକାର, ଆଉ କ'ଣ ଆବଶ୍ୟକତା ରହିଛି, ସେ ସବୁକୁ ତର୍ଜମା କରିବା ପାଇଁକା ସରକାର ଏହି ବ୍ୟବସ୍ଥା କରିଛନ୍ତି।